ସୁଇସାଇଡ଼୍ କରିବାକୁ ଡିସିସନ୍ ନେଇଥିଲି କ'ଣ ପାଇଁ? ଯେହେତୁ ଅପରେସନ୍, ଏଡ଼େ ବଡ଼ ଅପରେସନ୍, ମୋ ସ୍ତ୍ରୀଟା ବେଶୀ ବୟସ ବି ହେଇନି, କରିବି କେମିତି କିଡନୀ ମିଳିବ, କେମିତି ପୁଅଟାକୁ ମଣିଷ କରିବି, ଏତେ ଜଲ୍ଦି ଏଡ଼େ ବଡ଼ ରୋଗ ହେଇଗଲା, ମୁଁ ସାରା ଜୀବନ ବଞ୍ଚିବି କେମିତି? ଶୁଣିଥିଲି ଆମ ଗାଁ ମାନେ ଦାନାଦାର ଖାଇଦେଲେ ମରିଯାଆନ୍ତି। ମୁଁ ମନେ ମନେ ଡିସିସନ୍ ନେଇଥିଲି ଯେ ଯଦି କିଛି ନହେଲା, ଆଉ ତ କିଡନୀ ଖରାପ, ଆର ବି କେତେବେଳେ କ'ଣ ହେଇଯିବ, ତା ପୂର୍ବରୁ ଆମେ।
ଦିନ ଥିଲା ବହୁତ ଦୁଃଖରେ ଥିଲେ, ଏମିତିକା ପରିସ୍ଥିତି ଆସିଥିଲା ସୁସାଇଡ଼୍ କରିବା ପାଇଁ ବାହାରି ଯାଇଥିଲେ। ଆଉ ଆଜି ସେଇ ଦିନ ଅଛି, ପରିବାର ଦୁଃଖରେ ଅଛି ସିନା, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ କିଛି ନା କିଛି ସୁଖର ଆଶା ଆସିଛି। ମୁଁ କଥା କହୁଛି ଭାସ୍କର ଭାଇ ଏବଂ ଚିନ୍ମୟୀ ଭଉଣୀର, ଯେ କିଛି ଦିନ ତଳେ କିଡନୀରେ ଆକ୍ରାନ୍ତ ଥିଲେ, ଓଡ଼ିଶାବାସୀଙ୍କୁ ସାହାଯ୍ୟର ହାତ ମାଗିଥିଲେ। ଆଉ ଆଜି ଓଡ଼ିଶାବାସୀ ଛୋଟ ଛୋଟ ଟଙ୍କେ 2 ଟଙ୍କା ପାଇଁ ସେ ଅପରେସନ୍ ସକ୍ସେସ୍ ହେଇଛି। ଆମେ ଜାଣିବା, ପ୍ରତିକ୍ରିୟା ନେବା ଭାସ୍କର ଭାଇଙ୍କଠୁ, କେମିତି ସେଇଟା ସଫଳ ହେଲା। ଚାଲନ୍ତୁ କଥା ହେବା ଭାସ୍କର ଭାଇଙ୍କ ସହିତ।
ଆପଣମାନଙ୍କୁ ନମସ୍କାର।
ଭାସ୍କର ଭାଇ, ଆଗରୁ ଆପଣ ସୁସାଇଡ଼୍ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ ଏବେ ଟିକିଏ ଖୁସି ଅଛନ୍ତି, ତାର କାରଣ କ'ଣ?
ସୁଇସାଇଡ଼୍ କରିବାକୁ ଡିସିସନ୍ ନେଇଥିଲି କ'ଣ ପାଇଁ? ଯେହେତୁ ଅପରେସନ୍, ଏଡ଼େ ବଡ଼ ଅପରେସନ୍, ମୋ ସ୍ତ୍ରୀଟା ବେଶୀ ବୟସ ବି ହେଇନି, ତାପରେ ଛୋଟ ପିଲାଟା, ପଇସା ଏତେ ଲାଗିବ କେଉଁଠୁ ଆଣିବି? ଶାଶୁଘର ତ ଦେଇପାରିବେନି କି ମୋ ବାପା ମାଆଙ୍କର ଏତେ ବଳ ନାହିଁ ଯେ ଦେଇଦେବେ, କି ମୁଁ ବହୁତ ଆକାରରେ ଦରମା ପାଉନି। ସବୁ କଥା ମୁଣ୍ଡରେ ପୂରେଇଥିଲି, ଯଦି କିଛି ନହେଲା ସୁଇସାଇଡ଼୍ କରିଦେବି। ଆଉ
ସୁସାଇଡ଼ରୁ ଅପରେସନ୍ ଯାଏ ସଫଳ ହେବାର କାରଣଟା କ'ଣ, କେମିତି ହେଲେ?
ଆ ପଛର ପ୍ରଥମ କାରଣ, ଯେତେବେଳେ ମୁଁ ନ୍ୟୁଜ୍ରେ କହିଥିଲି ବିଷ ଖାଇଦେଇ ମୁଁ ପାରୁନି, ଆପଣମାନଙ୍କର ଭାଇମାନେ ଭଉଣୀମାନେ ଓଡ଼ିଶାବାସୀ, ମୋର ପଇସା ହେଇନଥିଲା କିଛି, ମୋର 52,000 ଟଙ୍କା ଟୋଟାଲ୍ ହେଇଥିଲା। ବିଷ ଖାଇଦେବା କଥା ପ୍ରତିଦିନର ମ୍ୟାଡ଼ାମ୍ ଆସିଥିଲେ, ଗୌତମୀ ମ୍ୟାଡ଼ାମ୍, ତାଙ୍କ ଆଗରେ କାନ୍ଦିକି କହିଥିଲି ପାରିଲିନି ବୋଲି। ଏଇ ଜିନିଷଟା ଲୋକଙ୍କ ପାଖକୁ ଏତେ ହାର୍ଟ ଛୁଇଁଲା ଯେ ସେଇଦିନ ରାତି ମାନେ ଗୋଟେ ବେପାରୀ ପାଖକୁ ଏମିତି ପଇସା ଆସିନଥିଲା। ମାନେ ପ୍ରତି ମୁମେଣ୍ଟ ଟିଙ୍ଗ ଟିଙ୍ଗ ଟିଙ୍ଗ, ମାନେ 10 ଟଙ୍କା, 5 ଟଙ୍କା, 20 ଟଙ୍କା। ମୁଁ ମୋ ପାଖରେ ବି ସାଙ୍ଗସାଥି ଠିଆ ହେଲା, ଆରେ ପଇସା ଆସୁଛି କିରେ, ପଇସା ଦେଖିଲୁ ଦେଖିଲୁ କେମିତି କ'ଣ କରିବା। ସମସ୍ତେ ଆମେ ଯେଉଁ 4 5 ଜଣ ସାଙ୍ଗ ଥିଲୁ ସମସ୍ତେ ବ୍ୟସ୍ତ କେମିତି ଅପରେସନ୍ ହେବ। ମୁଣ୍ଡଟା ମୋର ଯାହା ବି କଲେ ଠିକ୍ ରୁହେନି, ଖାଲି ମାଇଣ୍ଡଟା ତାରି ପାଖରେ ରୁହେ, କେମିତି ଭଲ କରିବି, କେମିତି କିଡନୀ ମିଳିବ, କେମିତି ପୁଅଟାକୁ ମଣିଷ କରିବି, ଏତେ ଜଲ୍ଦି ଏଡ଼େ ବଡ଼ ରୋଗ ହେଇଗଲା, ମୁଁ ସାରା ଜୀବନ ବଞ୍ଚିବି କେମିତି, ମୁଣ୍ଡରେ ପୂରେଇ ଦେଇଥିଲି ଆଡ଼ୁ ସାଡ଼ୁ। ତାପରେ ମନେ ମନେ ଭାବିଥିଲି ଯେ ଦାନାଦର ଭୁବନେଶ୍ୱରରେ କେଉଁଠି ମିଳୁନି, ମୁଁ ଖୋଜିଛି, ମୋତେ ବି ଜଣେ ଲୋକ କହିଛି ଆଉ ଗାନ୍ଧୀ ମାର୍କେଟରେ ମିଳୁଛି, ଗୋଟେ ଯେଉଁ ମଞ୍ଜି ହେରିକା ଯିଏ ବିକନ୍ତି ତାଙ୍କ ପାଖରେ ମିଳେ। ମୁଁ କିନ୍ତୁ ଶୁଣିଥିଲି ଆମ ଗାଁ ମାନେ ଦାନାଦାର ଖାଇଦେଲେ ମରିଯାଆନ୍ତି। ମୁଁ ମନେ ମନେ ଡିସିସନ୍ ନେଇଥିଲି ଯେ ଯଦି କିଛି ନହେଲା, ଆଉ ତ କିଡନୀ ଖରାପ, ଆର ବି କେତେବେଳେ କ'ଣ ହେଇଯିବ, ତା ପୂର୍ବରୁ ଆମେ ମରିଯିବୁ। ଆଉ
ଏବେକା ପରିସ୍ଥିତି କ'ଣ ଅଛି?
ଏବେ ଅପରେସନ୍ ଆପଣମାନଙ୍କ ଭଲ ପାଇବା, ଓଡ଼ିଶାବାସୀଙ୍କର ଏତେ ଭଲ ପାଇବା ମୋ ପାଇଁ ଥିଲା ମୁଁ ଜାଣିନଥିଲି। ସବୁ ଭାଇ ଭଉଣୀ ମା ମାଉସୀ ସମସ୍ତେ ଫୋନ୍ କରିକି ପଚାରନ୍ତି, ମାନେ ଗୋଟେ ମିନିଟ୍ ମୋ ଫୋନ୍ଟା ମୁଁ ରଖିପାରେନି। ଗୋଟେ ଫୋନ୍ କଟେଇଲେ ଆସିକି ଆଉ ଗୋଟେ ଫୋନ୍ ଆସିଥିବ, ମିସ୍ କଲ୍ ଫୋନ୍ଟା କାଟି ଆପଣମାନଙ୍କ ସହିତ କଥା ହେଲେ ମନେକର ମୋ ଫୋନ୍ଟା କାଟିଲେ ଆସିକି 22ଟା ମିସ୍ କଲ୍ ହେଇଥିବ। ମୁଁ କାହାକୁ ଫୋନ୍ କରିବି, କ'ଣ ଉତ୍ତର ଦେବି, ମୁଁ ଉତ୍ତର ଦେଇପାରେନି। ଏମିତି ହେଇକି ମୋବାଇଲ୍ ବି ସୁଇଚ୍ ଅଫ୍ ହେଇଯାଏ। ଯାହାକୁ ବି କଥା ହେଇନଥିବି, କାଳେ ସେ ଟଙ୍କେ 2 ଟଙ୍କା 5 ଟଙ୍କା କି 20 ଟଙ୍କା କି 100 ଟଙ୍କା ଦେଇଥିବେ, ମୁଁ କଲ୍ ବ୍ୟାକ୍ କରେ, କାହିଁକିନା କାଳେ ମୋତେ କେହି ଖରାପ ନ ଭାବନ୍ତୁ କି ଏଇ ପଇସାଟା ମୁଁ ଅଯଥା କେଉଁ କାମରେ ନ ଲଗାଏ। ଠାକୁରଙ୍କୁ ଡାକିକି ମୁଁ ଏ କାମଟା ଆରମ୍ଭ କଲି। ଏତେ ବାଟ ଏଇ କାମରେ ମୁଁ ଗଲି, ଠାକୁରଙ୍କୁ ଡାକିଲି, ଡକ୍ଟରମାନଙ୍କ ସାଥିରେ ପରାମର୍ଶ କଲି, ଆଉ ବର୍ତ୍ତମାନ ଅପରେସନ୍ ହେଇଗଲା, ସକ୍ସେସ୍ ହେଇଛି। ସେ ବି ଯେମିତି ଡକ୍ଟର କହିଛନ୍ତି ରୁମ୍ରେ ରହିବ, ତା ପାଖକୁ କେହି ଯିବନି। କୋଭିଡ଼ ପେସେଣ୍ଟକୁ ଯେମିତି ନିୟମ ଥାଏ, କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟକୁ ସେମିତି ନିୟମ ଥାଏ। ବର୍ତ୍ତମାନ ସେଇ ନିୟମ, ସେଇ ମେଡ଼ିସିନ ଯାହା ତାଙ୍କର ଡକ୍ଟର ପ୍ରେସକ୍ରିପସନ୍ ଅନୁସାରେ ଖାଇବା। ବର୍ତ୍ତମାନ ପୁରା ବାରଣରେ ସେ ଅଛି ତା ରୁମ୍ରେ, ମୁଁ ବାହାରେ ମୋ କାମ କରୁଛି। ତା ପାଖକୁ ଗଲେ ମାସ୍କ ପିନ୍ଧିକି ସାନିଟାଇଜର୍ ହେଇକି ଥାଏ।
ସଂକ୍ଷିପ୍ତରେ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ବହୁତ ବହୁତ ନମସ୍କାର ଓଡ଼ିଶାବାସୀ। ପ୍ରତିଟି ଘରେ ଘରେ କଣ କଣେ ଆମ ଓଡ଼ିଶାବାସୀ ଲୋକ ଏତେ ଭଲ, ମୁଁ ଆଉ ମାନେ ବର୍ଣ୍ଣନା କରିହେବନି। ମୁଁ ଭାବିନଥିଲି ମୁଁ ଏଇ ଟ୍ରାନ୍ସପ୍ଲାଣ୍ଟ କରିବି, ଏଇ ବାଟ ଯାକେ ଯିବି, ଏଇ ପାହାଚରେ ଠିଆ ହେବି, ମୁଁ ଭାବିନଥିଲି। ଆପଣମାନଙ୍କର ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରତିଟି ମୁମେଣ୍ଟରେ ମୋ ସ୍ତ୍ରୀ ବି ଡାକୁଛି ଜଗନ୍ନାଥଙ୍କୁ। ଏବେ ବି ତାକୁ ପୁରୀ ମଝିରେ ନେଇକି ଯାଇଥିଲି। ମୋତେ ଜଣେ କହିଥିଲେ, ଆଉ ଭାସ୍କର ତୁମ ସ୍ତ୍ରୀଙ୍କି ମୁଁ ଜାତକ ଦେଖିଥିଲି, ଜଗନ୍ନାଥ ମନ୍ଦିର ଆଉ ଆମର ଚର୍ଚ୍ଚିକା ମାଆଙ୍କ ପାଖକୁ ଆଉ ଗୋଟେ ଶିବଙ୍କ ପାଖରେ ଗୋଟେ ଅଭିଷେକ।
ମୁଁ ଜଗନ୍ନାଥଙ୍କ ପାଖକୁ ଏଇ ଦେହ ଖରାପରେ ଡରି ଡରି ଠାକୁରଙ୍କୁ ଡାକି ଡାକି ନେଇକି ଯାଇଥିଲି, ଟେକିକି ବି ନେଇକି, ସେ ଚାଲିପାରୁନି, ଧଇଁସଇଁ ହୁଏ ନା, ଟେକିକି ନେଇକି ଯାଇକି ଜଗନ୍ନାଥଙ୍କ ପାଖରେ ଯାଇ ମାଉସୀ ମା ମନ୍ଦିରରେ ଥିଲେ ରଥଯାତ୍ରା ବେଳେ। ମୋ ଭଉଣୀ ପୋଲିସ ଚାକିରି କରି, ତାକୁ ବି ଫୋନ୍ କରି କହିଲି। କହିଲା ପରେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରି କାନ୍ଦିକି ଦୀପ ଜାଳିଛି। ବର୍ଷା ହେଉଛି, ମୁଁ ଆଖି ଆଗରେ ତାକୁ ଦେଖିଛି। ଜଗନ୍ନାଥ ଦର୍ଶନ କରି ଆସିଛି। ମା ଚର୍ଚ୍ଚିକାଙ୍କ ପାଖକୁ ବି ଅପରେସନ୍ 2 ଦିନ ଥିଲା, ଦର୍ଶନ କରିକି ଆଣିକି ଆସିଛି। ବର୍ତ୍ତମାନ ଶିବଙ୍କ ପାଖରେ ପୂଜା କରୁଛି। ମୋର ଯେତିକି ମାନସିକ ବି ଅଛି ବହୁତ ଆ ନାଁରେ କରିବାର, ଧୀରେ ଧୀରେ ସବୁ କରିବି। ଏଇ ଭଲ ପାଏ, ଏଇ ଆଶୀର୍ବାଦ ମୋ ଉପରେ ସମସ୍ତଙ୍କର ଥାଉ।
ଆମ ସହିତ ଅଛନ୍ତି ଚିନ୍ମୟୀ ଭଉଣୀର ମା, ଯିଏ ତାଙ୍କୁ ଜନ୍ମ କରିକି ଏତେ ବଡ଼ କରିକି ଭାସ୍କର ଭାଇଙ୍କ ସହିତ ବିବାହ କରିଥିଲେ। ଆଶା ଥିଲା କି ମୋ ଝିଅ ବହୁତ ଭଲସେ ରହିବ, ଖୁସିରେ ରହିବ, କିନ୍ତୁ ଭଗବାନ ଏମିତିକା ପରିସ୍ଥିତି ଆଣିଦେଲେ ଯେ କି ତାଙ୍କୁ କିଡନୀ ଯେଉଁଟା ଟ୍ରାନ୍ସପ୍ଲାଣ୍ଟ ପାଇଁ ସିଚୁଏସନ୍ ଆସିଲା, କିଡନୀ ଦୁଇଟା ଡ୍ୟାମେଜ୍ ହେଇଯାଇଥିଲା। ଆଉ ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା, ଚିନ୍ମୟୀ ଭଉଣୀଙ୍କ ମାଠୁ। ମାଉସୀ, କ'ଣ କହିବେ?
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଆଜି ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ମୋ ଝିଅ ଭଲ ହେଇଯାଇଛି। ଆଉ ଏତିକି, ଯେଉଁମାନେ ସମସ୍ତେ ସାହାଯ୍ୟ କରିଛନ୍ତି, ତେଣୁ ମୋ ତରଫରୁ ତାଙ୍କୁ ମୋର ନମସ୍କାର।
ଭାସ୍କର ଚିନ୍ମୟୀ କେସ୍ଠୁ କି ଆମ ଓଡ଼ିଶାବାସୀ ଯଦି ଚାହିଁଲେ ସବୁ ସମ୍ଭବ ହେଇପାରିବ ଏବଂ ଏମିତି ବହୁତ କିଛି ଜିନିଷ କରିକି ଦେଖେଇଛନ୍ତି। ଆଉ ଯଦି ଆମ ଓଡ଼ିଶାବାସୀ ସମସ୍ତେ ମିଶିବା, କୌଣସି ଗରିବ ଅସହାୟ ଲୋକ ନିଜକୁ କେବେ ଗରିବ ଅସହାୟ ମନେ କରିବନି। ଆମେ ସବୁବେଳେ ଅଛୁ ଆଉ ରହିଥିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିଣ୍ଟୁଙ୍କ ସହ ମୁଁ ପପୁ, ଓଡ଼ିଶା ପ୍ରଭାବ।